Hello friends, welcome to Odia Shakti TV. ଚାଲନ୍ତୁ ଦେଖିନେବା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମହାପ୍ରଭୁ ଜଗନ୍ନାଥ ଜମିରେ ବେଆଇନ ପଥର ଖଣି କରୁଥିବା ଯୁବକଙ୍କୁ ଗିରଫ। ଚାଲନ୍ତୁ ଜାଣିନେବା ଏହି ସମ୍ପୂର୍ଣ୍ଣ ଖବରଟି। ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ ବେଆଇନ ଭାବେ ପଥର ଖଣି କରି ପଥର ବିକ୍ରି କରୁଥିବା ଜଣେ ଯୁବକଙ୍କୁ ରାଜ୍ୟ ପୋଲିସ ସ୍ପେଶାଲ ଟାସ୍କ ଫୋର୍ସ ଗୁରୁବାର ଗିରଫ କରିଛି। ଗିରଫ ଯୁବକଙ୍କ ନାମ ଶେଖ ମହମ୍ମଦ ଅଖତର ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା ଶେଖ ମହମ୍ମଦ ଘର ପିପିଲିରେ। ବେଆଇନ ପଥର କାରବାର ମାମଲାରେ ତାଙ୍କ ନାମରେ କେସ୍ ନମ୍ବର 07/2009 ରୁଜୁ ହୋଇଥିଲା। ସେ ମହାପ୍ରଭୁ ଜଗନ୍ନାଥ ମାଲିକାନା ଥିବା ଜମିରେ ବେଆଇନ ପଥର ଖଣି କରିଥିଲେ। ଶେଖ ମହମ୍ମଦ ମହାପ୍ରଭୁ ଜଗନ୍ନାଥ ଜମିରେ ବେଆଇନ ଭାବେ ପଥର ଖୋଳି ଅନ୍ୟ ସ୍ଥାନ ନେଇ ବିକ୍ରି କରିଥିଲେ। ସେ ଅନେକ ଦିନ ହେବ ଫେରାର ରହିଥିଲେ। ଆଜି ତାଙ୍କୁ ଗିରଫ କରାଇ କୋର୍ଟ ଚାଲାଣ କରାଯାଇଛି।
ପରବର୍ତ୍ତୀ ଖବର, ଲାଞ୍ଚ ନେଉଥିଲା ବେଳେ ଧରାପଡ଼ିଲେ ସିବିଆଇ ପଚରାଉଚରା ସମୟରେ ଚେତାଶୂନ୍ୟ ହୋଇପଡ଼ିଲେ ସରକାରୀ ପୋଷ୍ଟମାଷ୍ଟର। ଚାଲନ୍ତୁ ଜାଣିନେବା ଫୁଲ୍ ଖବରଟି। ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଥାନା ଅଧୀନ ଚିତ୍ରଡ଼ା ଠାରେ ଗୁରୁବାର ସନ୍ଧ୍ୟାରେ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସମୟରେ ସରକାରୀ ପୋଷ୍ଟାଲ ଆସିଷ୍ଟାଣ୍ଟ ସିବିଆଇ ଟିମ୍ର ଜାଲରେ ଫସି ଯାଇଛନ୍ତି। ଉପଡାକଘର ଚିତ୍ରଡ଼ାର ସରକାରୀ ପୋଷ୍ଟମାଷ୍ଟର ସ୍ନେହଶିଷା ପରିଡ଼ା ଜନୈକ ପୋଷ୍ଟାଲ ଏଜେଣ୍ଟଙ୍କ କମିଶନ ଟଙ୍କା ଅନ୍ୟାନ୍ୟ କାର୍ଯ୍ୟ କରାଇଦେବା ବାବଦରେ 4000 ଟଙ୍କା ଲାଞ୍ଚ ମାଗିଥିଲେ। ଏଜେଣ୍ଟ କୁନ୍ତଳା ମହାନ୍ତିଙ୍କ ସ୍ୱାମୀ ବଜ୍ରକିଶୋର ମହାନ୍ତି ଏନେଇ ସିବିଆଇ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ସିବିଆଇ ଆଣ୍ଟି କରପସନ ଟିମ୍ ଲାଞ୍ଚୁଆ ସରକାରୀ ପୋଷ୍ଟମାଷ୍ଟରକୁ ଧରିବା ପାଇଁ ଜାଲ ବିଛାଇଥିଲା। ଦେଖନ୍ତୁ, ସୂଚନା ଅନୁସାରେ ଉକ୍ତ ସରକାରୀ ପୋଷ୍ଟମାଷ୍ଟର କିଛି ଦିନ ତଳେ ଚିତ୍ରଡ଼ା ଉପଡାକଘରେ ଯୋଗ ଦେଇଥିଲେ। ତେବେ ଆଜି ସନ୍ଧ୍ୟାରେ ପ୍ରାୟ 6ଟା ସମୟରେ ପୋଷ୍ଟାଲ ଛୁଟି ହେବା ପରେ ଚିତ୍ରଡ଼ା ଅଞ୍ଚଳରେ ଶୀର୍ଷପାଳ ଛକ ନିକଟରେ ଲାଞ୍ଚ ଟଙ୍କା ନେଉଥିବା ସମୟରେ ପୂର୍ବରୁ ଯୋଜନା ମୁତାବକ ପ୍ରସ୍ତୁତ ହୋଇଥିବା ସିବିଆଇ ଟିମ୍ ଚଢ଼ାଉ କରି ଲାଞ୍ଚ ଟଙ୍କା ସହିତ ସରକାରୀ ପୋଷ୍ଟମାଷ୍ଟର ସ୍ନେହଙ୍କୁ ଧରି ଜଣାପଡ଼ିଛି। ଧରିବା ପରେ ପ୍ରଥମେ ତାକୁ ସିବିଆଇ ଟିମ୍ ଉପରକୁ ଉପର ଡାକଘର ନିଆଯାଇଥିଲା। ପରେ ଚିତ୍ରଡ଼ା ଫାଣ୍ଡିକୁ ନେଇ ପଚରାଉଚରା କରିଥିଲେ। ଲାଞ୍ଚୁଆ ସରକାରୀ ପୋଷ୍ଟମାଷ୍ଟରଙ୍କ ବାଇକ୍ ମଧ୍ୟ ଜବତ କରାଯାଇଛି।
ଆଜିର ପରବର୍ତ୍ତୀ ଖବର, ପିଏମସି ବ୍ୟାଙ୍କ ଦୁର୍ନୀତିରେ ନିଜର ଲକ୍ଷାଧିକ ଟଙ୍କାର ଜମା ବୁଡ଼ି ଯାଇଥିବା ଜାଣିବା ପରେ ହୃଦଘାତରେ ପ୍ରାଣ ହରାଇଲେ ମୁରଲୀଧର। ଚାଲନ୍ତୁ ଜାଣିବା ଭାଇ ସମ୍ପୂର୍ଣ୍ଣ ଖବରଟି। ପଞ୍ଜାବ ଆଣ୍ଡ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ ଦୁର୍ନୀତି ଏବେ ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅନ୍ୟପକ୍ଷରେ ପିଏମସି ବ୍ୟାଙ୍କ ଦୁର୍ନୀତି ନିଜର କଷ୍ଟାର୍ଜିତ ଲକ୍ଷ ଲକ୍ଷ ଟଙ୍କାର ଜମାରାଶି ହରାଇ ହଜାର ହଜାର ଜମା କରି ଏବେ ସବୁଆଡ଼େ ନିରାଶ ହୋଇ ଅତ୍ୟନ୍ତ ହତବାକ ହୋଇପଡ଼ିଛନ୍ତି। ଏହାର କାରଣ ମୃତ୍ୟୁବରଣ କରିବା ଘଟଣା ଚିନ୍ତାର କାରଣ ପାଲଟିଛି। ପିଏମସି ବ୍ୟାଙ୍କରେ ନିଜର ଲକ୍ଷାଧିକ ଟଙ୍କା ଜମା ରଖିଥିବା ମୁରଲୀଧର ନାମକ ଜଣକ 80 ବର୍ଷ ବୟସ୍କ ଜମା କରି ଏହି ଦୁର୍ନୀତିରେ ତାଙ୍କର ସମସ୍ତ ଜମା ଟଙ୍କା ବୁଡ଼ି ଯାଇଥିବା ଜାଣିବା ପରେ ଆଜି ଅପରାହ୍ନ ହୃଦଘାତରେ ପ୍ରାଣ ହରାଇଥିବାର ଜାଣିବାକୁ ମିଳିଛି।
ଆଜିର ପରବର୍ତ୍ତୀ ଖବର, ଶ୍ରମିକ ଚାଲାଣ କରୁଥିବା 50 ଏଜେଣ୍ଟ ଓ ଦାଦନକୁ ଦଲାଲକୁ ଗିରଫ କଲା ପୁଲିସ। ଚାଲନ୍ତୁ ଜାଣିନେବା ଫୁଲ୍ ଖବରଟି। ବାହାର ରାଜ୍ୟକୁ ବିଭିନ୍ନ ସମୟରେ ବେଆଇନ ଭାବେ ଦଲାଲମାନେ ବିଭିନ୍ନ ଜିଲ୍ଲାରୁ ଶ୍ରମିକ ଚାଲାଣ କରିଥାନ୍ତି। ଏହି ଶ୍ରମିକମାନଙ୍କୁ ସେମାନେ ବିନା ପାରିଶ୍ରମିକରେ କାମରେ ନିୟୋଜିତ କରୁଥିବା ବେଳେ ଅନେକ ସମୟରେ ଅଭିଯୋଗ ଆସିଛି। ତେଣୁ ଶ୍ରମିକ ଚାଲାଣ କରୁଥିବା ଏହି ଦଲାଲ ଏଜେଣ୍ଟମାନଙ୍କ ଉପରେ ଓଡ଼ିଶା ପୁଲିସ କିଛି ଦିନ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଭିନ୍ନ ସ୍ଥାନରେ ଅତର୍କିତ ଭାବେ ଚଢ଼ାଉ କରିଛି। ପୁଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଶ୍ରମିକ ଚାଲାଣ କରୁଥିବା ଏଜେଣ୍ଟ ଦଲାଲମାନଙ୍କୁ ଧରିବା ପାଇଁ ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ଚଢ଼ାଉ କରାଯାଉଥିଲା। ପୁଲିସର ଏହି ଚଢ଼ାଉ ସମୟରେ 50 ଜଣ ଦଲାଲ ଏଜେଣ୍ଟ ଗିରଫ କରାଯାଇଛି। ପୁଲିସ ଏହି ତିନୋଟି ଜିଲ୍ଲାରେ ଚଢ଼ାଉ କରି ରାୟଗଡ଼ାରୁ 15, ନବରଙ୍ଗପୁରରୁ 21, କଳାହାଣ୍ଡିରୁ 14 ଦଲାଲକୁ ଏଜେଣ୍ଟକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଦଲାଲ ଏଜେଣ୍ଟ ବିରୋଧରେ ଭାରତୀୟ ଦଣ୍ଡବିଧାନ ଅନୁସାରେ 120 ବି, 370 ବି ଓ 334, 417 ବି ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେହିପରି ପୁଲିସ ଗତ ସପ୍ତାହରେ ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରୁ 41 ଦଲାଲକୁ ଗିରଫ କରି ଏହା ବ୍ୟତୀତ ଚଢ଼ାଉରେ ପୁଲିସ 91 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି।
ସୈନିକ ସ୍କୁଲରେ ବାଳିକାମାନେ ପଢ଼ିପାରିବେ। 2021-2022 ଶିକ୍ଷାବର୍ଷରୁ ନାମ ଲେଖା। ଚାଲନ୍ତୁ ଜାଣିବା ଭାଇ ସମ୍ପୂର୍ଣ୍ଣ ଖବରଟି। ଏଣିକି ବାଳିକାମାନେ ସୈନିକ ସ୍କୁଲରେ ପଢ଼ିପାରିବେ। ଏଥିଲାଗି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅନୁମତି ଦେଇଛନ୍ତି। ଆସନ୍ତା 2021-22 ଶିକ୍ଷାବର୍ଷରୁ ଦେଶର ବିଭିନ୍ନ ସ୍ଥାନରେ ଥିବା ସୈନିକ ସ୍କୁଲରେ ବାଳିକାମାନଙ୍କୁ ଗ୍ରହଣ କରାଯିବ। କେନ୍ଦ୍ର ସରକାର ଲିଙ୍ଗଗତ ସମାନତା ଉପରେ ଗୁରୁତ୍ୱ ଦେଇଥିବାରୁ ସୈନିକ ସ୍କୁଲଗୁଡ଼ିକ ବାଳିକାମାନଙ୍କୁ ଅନୁମତି ଦେବାକୁ କେନ୍ଦ୍ର ସରକାର କିଛି ବର୍ଷ ତଳେ ନୀତିଗତ ନିଷ୍ପତ୍ତି ନେଇଥିଲେ। ଏହା ଅନୁଯାୟୀ 2 ବର୍ଷ ତଳେ ଏକ ପାଇଲଟ ପ୍ରକଳ୍ପ ମିଜୋରାମ ଛିଙ୍ଗରପଲ୍ଲୀର ସୈନିକ ସ୍କୁଲରେ ଆରମ୍ଭ କରାଯାଇ ବାଳିକାମାନଙ୍କୁ ଅନୁମତି ଦିଆଯାଇଥିଲା। ଏହି ପାଇଲଟ ପ୍ରକଳ୍ପ ସଫଳତା ପରେ ସାରା ଦେଶରେ ଏହାକୁ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ସୈନିକ ସ୍କୁଲଗୁଡ଼ିକ ଆବଶ୍ୟକ ଭିତ୍ତିଭୂମି ଓ ମହିଳା କର୍ମଚାରୀ ନିଯୁକ୍ତି କରିବାକୁ ରାଜନାଥ ନିର୍ଦ୍ଦେଶ ଦେଇଛନ୍ତି।
ଆଜିର ପରବର୍ତ୍ତୀ ଖବର, ନିଜକୁ ଭଗବାନ ବିଷ୍ଣୁଙ୍କର କଳ୍କୀ ଅବତାର କହୁଥିବା ବାବାଙ୍କ ଆଶ୍ରମରେ ଆୟକର ବିଭାଗର ଚଢ଼ାଉ, 409 କୋଟି ଟଙ୍କାର ସମ୍ପତ୍ତି ଠାବ। ଚାଲନ୍ତୁ ଜାଣିନେବା ଫୁଲ୍ ଖବରଟି କ'ଣ ଆସିଛି। ନିଜକୁ ଭଗବାନ ବିଷ୍ଣୁଙ୍କର ଦଶମ ଅବତାର କଳ୍କୀ କହୁଥିବା ବିବାଦୀୟ ଧର୍ମଗୁରୁ କଳ୍କୀ ଭଗବାନଙ୍କ ଆଶ୍ରମରୁ ଆୟକର ବିଭାଗ 93 କୋଟି ଟଙ୍କାର ନଗଦ ଟଙ୍କା ସହ ମୋଟ 409 କୋଟି ଟଙ୍କା ସ୍ଥାବର ଅସ୍ଥାବର ସମ୍ପତ୍ତିର ସନ୍ଧାନ ପାଇଛି। ଏହା ମଧ୍ୟରେ ନଗଦ 2.5 ମିଲିୟନ ନିୟୁତ ଡଲାର ଆମେରିକୀୟ ଭାବେ ଜବତ ମଧ୍ୟ କରାଯାଇଛି। ଆୟକର ବିଭାଗ ପକ୍ଷରୁ ଆଜି ଏକା ସମୟରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ବିଭିନ୍ନ ସ୍ଥାନରେ ଥିବା 40ଟି ଆଶ୍ରମରେ ଚଢ଼ାଉ କରାଯାଉଥିଲା। ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ ମୁଖ୍ୟ ଆଶ୍ରମ ତଥା ତାମିଲନାଡୁ ଆନ୍ଧ୍ର ସୀମାରେ ନିକଟସ୍ଥ ବରଦାଇପଲମଠାରେ ଚଢ଼ାଉ କରାଯାଇଥିଲା। ୱାଇନେସ୍ ୟୁନିଭର୍ସିଟି ପ୍ରତିଷ୍ଠା କରି ଏହା ମାଧ୍ୟମରେ ଏକ ତ୍ୱଦ ପ୍ରଚାର ପ୍ରସାର ଲାଗି ଧର୍ମଗୁରୁ ସଂସ୍ଥା 1980 ମସିହାରେ ଆରମ୍ଭ କରିଥିଲେ। ପରବର୍ତ୍ତୀ କାଳରେ ଏହି ସଂସ୍ଥାର ଲୋକପ୍ରିୟତା ବୃଦ୍ଧି ପାଇବା ସହ ଏହା ରିଅଲ ଷ୍ଟେଟ୍, କ୍ରୀଡ଼ା, ଶିକ୍ଷା ଆଦିରେ ପ୍ରବେଶ କରିଥିଲେ ବାବା। ଆୟକର ବିଭାଗ ପକ୍ଷରୁ କୁହାଯାଇଛି, ଏହି ସଂସ୍ଥାର ଯେଉଁ ନିୟମିତ ଭାବେ ନିଜର ଆୟ ଭକ୍ତମାନଙ୍କ ଠାରୁ ମିଳୁଥିବା ଦାନର ବର୍ତ୍ତମାନ ସୁଦ୍ଧା ଗୋପନ ରଖୁଥିଲା। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଓଡ଼ିଆ ପୁଅଙ୍କୁ ନୂଆ ଦାୟିତ୍ୱ। ଚାଲନ୍ତୁ ଜାଣିନେବା ଫୁଲ୍ ଖବରଟି। କେନ୍ଦ୍ରୀୟ ରିଜର୍ଭ ପୁଲିସ ବଳର ଓଡ଼ିଶା ଶାଖାର ମହାନିରୀକ୍ଷକ ଭାବେ ଦାୟିତ୍ୱ ନେଇଛନ୍ତି ସଂଗ୍ରାମୀ କେଶର ମହାନ୍ତି। ଶ୍ରୀ ମହାନ୍ତି 1986 ମସିହା କେଡର ଅଧିକାରୀ ଭାବେ ନିଯୁକ୍ତି ପାଇଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ସେ ରାଜନୀତି ବିଜ୍ଞାନରେ ପାଠ ପଢ଼ିବାର ସହିତ ଆନ୍ତରିକତା ସୁରକ୍ଷା ଏକାଡେମୀରେ 1986 ମସିହାରେ ପ୍ରଶିକ୍ଷଣ ପାଇଥିଲେ। ଏଥିରୁ ତାଙ୍କୁ ଉତ୍ତମ ଆଉଟଡୋର ଶିକ୍ଷାର୍ଥୀ ଭାବେ ଘୋଷଣା କରାଯାଇଥିଲା। ମହାନ୍ତି ଭାରତର ପୂର୍ବୋତ୍ତର କ୍ଷେତ୍ରରେ ଅନୁପ୍ରବେଶ ହେଉ କି ଜାମ୍ମୁ କାଶ୍ମୀର ଆତଙ୍କବାଦୀ କ୍ଷେତ୍ର ଅଞ୍ଚଳରେ ସଫଳତା ସହ ଶତ୍ରୁମାନଙ୍କର ମୁକାବିଲା କରିଥିଲେ। ଯୁବ ଅଧିକାରୀ ଭାବେ ତାଙ୍କର ଭଲ କାର୍ଯ୍ୟ ରହିଥିବାରୁ ଭାରତର ପ୍ରଧାନମନ୍ତ୍ରୀ ତଥା ପୂର୍ବ ପ୍ରଧାନମନ୍ତ୍ରୀଙ୍କର ନିରାପତ୍ତା ପାଇଁ ନିୟୋଜିତ ରହୁଥିଲେ। 2009 ମସିହାରେ ଶ୍ରୀ ମହାନ୍ତି ଉଲ୍ଲେଖନୀୟ କାମ ପାଇଁ ପୁଲିସ ମେଡାଲ ମଧ୍ୟ ପାଇଥିଲେ। ତେବେ ଭୁବନେଶ୍ୱର ଏବେ ସିଆର୍ପିର ମହାନିର୍ଦ୍ଦେଶକ ଭାବେ ନୂଆ ଦାୟିତ୍ୱ ମିଳିଛି। ଏଠାରେ ସୂଚନା ଦିଏ, ଆପଣ ଜାଣିଥିବେ, ଓଡ଼ିଶା ନକ୍ସଲ ପ୍ରଭାବିତ ଅଞ୍ଚଳମାନଙ୍କରେ ସିଆର୍ପି ଯବାନଙ୍କର ମୁତୟନ ଅଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣଙ୍କର କେଉଁ ଜିଲ୍ଲା, ସେଇ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବାକୁ ଆମେ ଚେଷ୍ଟା କରିବୁ। ବିଜେପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ କଲେ ରୋଡ ଶୋ। ଚାଲନ୍ତୁ ଜାଣିନେବା ଫୁଲ୍ ଖବରଟି। ବିଜେପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବସନ୍ତ ପଣ୍ଡା, ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ ଧରି ରୋଡ ଶୋ କରିଥିବାର ଦେଖିବାକୁ ମିଳିଛି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପୁର ଏନ୍ଏସି ବରପାଲି ବ୍ଲକ ବନ୍ଧପାଲି ପଞ୍ଚାୟତ, ଗୋପାଇପାଲି ପଞ୍ଚାୟତ, ବରପାଲି ଏନ୍ଏସି ଅଞ୍ଚଳରେ ରୋଡ ଶୋ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ରୋଡ ଶୋ ମଧ୍ୟ କରିଛନ୍ତି। ଠିକ୍ ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବିଜେପୁର ପ୍ରଚାର ନିର୍ବାଚନ କରିଛନ୍ତି। ତାଙ୍କ ସହ ବେଶୀ ଦେଖ ତୁଙ୍ଗ ନେତା ସବୁ ସମୟରେ ବିଜେପୁରରେ ରୋଡ ଶୋ କରିବେ ବୋଲି ଜଣାପଡ଼ିଛି। କିନ୍ତୁ ବରପାଲି, ମହଦା, କେଞ୍ଜଗ, ଗାଇସିଲେଟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରଚାର କରୁଛନ୍ତି। ଅପରପକ୍ଷରେ ବିଜେପୁର ଉପନିର୍ବାଚନ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାଇଟେକ୍ ବସରେ ତାତଲିପଲ୍ଲୀ, କେନ୍ଦୁଝର ପଦା, ଗୌରଛୁଟା, ଗାଇସିଲେଟ, କେନ୍ଦୁପଡ଼ା ଓ କଠଉମଲ୍ଲୀ ବଡ଼ ସାହାଯ୍ୟରେ ନିର୍ବାଚନୀ ଶୋ ପ୍ରଚାର କରିଛନ୍ତି। ଆଜିର ପରବର୍ତ୍ତୀ ଖବର, 6 ଜଣ 7 ବର୍ଷ ଧରି ଦୁଷ୍କର୍ମ କରି ଆସୁଥିଲେ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଦେଶରେ ନାରୀମାନଙ୍କ ପ୍ରତି ଦୁର୍ବ୍ୟବହାର, ଅତ୍ୟାଚାର, ଗଣଦୁଷ୍କର୍ମ ଭଳି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏଭଳି ଛାତିଥରା ଘଟଣା ପୁଣି ଦେଖିବାକୁ ମିଳିଛି ରାଜସ୍ଥାନର ଜୟପୁରରେ। ଶହୀଦ ପତ୍ନୀକୁ 7 ବର୍ଷ ଧରି ଦୁଷ୍କର୍ମ କରିଥିବା ଅଭିଯୋଗ ଅନୁସାରେ ଜୟପୁର ଅଲବର ଅଞ୍ଚଳର ଜଣେ ଶହୀଦଙ୍କ ବିଧବା ପତ୍ନୀକୁ 6 ଜଣ ଗଣଦୁଷ୍କର୍ମ କରି ଆସୁଥିଲେ। ମହିଳା ଜମି ଦେବାର ପ୍ରଲୋଭନ ଦେଖାଇ ତାଙ୍କଠାରୁ ଲକ୍ଷାଧିକ ଟଙ୍କା, ସୁନା ଗହଣା ଲୁଟି ନେଉଥିଲେ। ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ମହିଳା ଜଣକ କହିଛନ୍ତି, ତାଙ୍କ ସ୍ୱାମୀ ଭାରତୀୟ ସେନାରେ କାର୍ଯ୍ୟରତ ଥିଲେ। ତେବେ 2012 ମସିହାରେ ସେ ଶହୀଦ ହୋଇଯାଇଥିଲେ। ଏହାପରେ ବାପ ଘରକୁ ପୀଡ଼ିତା ଜଣକ ଚାଲି ଆସିଥିଲେ। ସ୍ୱାମୀଙ୍କ ଦେହାନ୍ତ ପରେ ମିଳିଥିବା ଟଙ୍କାକୁ ନେଇ ସେ 6 ଜଣ ଅଭିଯୁକ୍ତ ମହିଳାକୁ ଜମି ଦେବାରେ ପ୍ରତିଶ୍ରୁତି ଦେଇଥିଲେ। ମହିଳାକୁ ଖାଦ୍ୟ ନିଶାରେ ଦୁଷ୍କର୍ମ ଦେଇ ଦୁଷ୍କର୍ମ କରିଚାଲିଥିଲେ। ତେବେ ଜମି ଦେବାର ପ୍ରତିଶ୍ରୁତି ଦେଇ ବର୍ଷ ବର୍ଷ ଧରି ଦୁଷ୍କର୍ମ କରିଯାଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ତେବେ 6 ଜଣଙ୍କ ମଧ୍ୟରୁ ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା ବେଳେ ପୁଲିସ 5 ଜଣଙ୍କୁ ଧରିବାକୁ ଛାନଭିନ ଚାଲୁ କରିଛି।